ଦେଖନ୍ତୁ ମା ଭଟ୍ଟାରିକା ମନ୍ଦିର। ଆଉ ଆମେ ତ ଚମ୍ପେଶ୍ୱର ମନ୍ଦିରରେ ବୁଲିକି ଆସିଲୁଣି ସିଆଡ଼ୁ ସିଆଡ଼ୁ। ବର୍ତ୍ତମାନ ଗୋଟେ ଆଡ଼ୁ ବୁଲା ହେଉଛି, ମୋ ତଣ୍ଟିରେ ଆଉ ନାହିଁ। ମା ଭଟ୍ଟାରିକା ମନ୍ଦିର ଆଜି ତ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ଆମେ ଯାଉଛୁ ଭଟ୍ଟାରିକା ଦର୍ଶନ
ଦର୍ଶନ କରିବା ପାଇଁ।
ଦର୍ଶନ କଲେ ନା କରିବେ?
ଯାଉଛୁ ବର୍ତ୍ତମାନ କରିବା ପାଇଁ।
କରିବା ପାଇଁ ଯାଉଛନ୍ତି।
କରିଛି, ପିଲାମାନଙ୍କୁ ନେଇକି ଯାଇଥିଲୁ।
ପିଲାମାନେ ସବୁ କୁଆଡ଼େ ଗଲେ?
ଆସୁଛନ୍ତି ପଛରେ।
ଆଉ ତମେ ଆଗରେ ଆଗରେ ପଳେଇ ଆସିଛ।
ଦେବଗଡ଼ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ସାରିକି ବର୍ତ୍ତମାନ ଆସୁଛୁ।
କୁଆଡ଼େ କୁଆଡ଼େ ବୁଲିଲ, କ'ଣ କଲ?
ଗଲୁ ଚମ୍ପେଶ୍ୱର, ସେ ଠାକୁର ଦର୍ଶନ କଲୁ, କଇଁଛ ଫଇଁଛ ମାଛ ଫାଛ ଦେଖିଲୁ। ବର୍ତ୍ତମାନ ମାଆଙ୍କ ପାଖକୁ ଭଟ୍ଟାରିକା ଆସିଛୁ, ତାଙ୍କୁ ଦର୍ଶନ କରିବୁ।
ଆଉ ଏଠୁ କୁଆଡ଼େ କୁଆଡ଼େ ଯିବାର ପ୍ରୋଗ୍ରାମ ଅଛି ନା?
ଅଛି, ବଜେଶ୍ୱର ବ୍ରିଜ ଦେଇକି ସେ ସିଂହନାଥ ବୈଦ୍ୟନାଥ, ତାଙ୍କୁ ଦର୍ଶନ କରିବୁ।
ତାପରେ
ଦର୍ଶନ କରିକି ପିଲାଙ୍କୁ ନେଇକି ଗାଁକୁ ଯିବୁ। କାଲି ଦିନ ଗଲେ ପରଦିନ ଫେର ପ୍ରୋଗ୍ରାମ ଲାଗି ରହିଛି। ପିଲାମାନଙ୍କର ଦେହ ଟିକେ ଲଗାତାର ରହିଲା 2 4ଟା କଲ, ଟିକେ ଦେହ ଅସୁସ୍ଥ ସମସ୍ତଙ୍କୁ।
ଆଉ ଦର୍ଶକମାନଙ୍କୁ ତମ ନାଁ ପରିଚୟଟା?
ହଁ, ମୋ ନାଁ ନଟବର ସ୍ୱାଇଁ, ଗ୍ରାମ ଗୋଡ଼ିଆଳି, ପୋଷ୍ଟ ବାରଦାଣ୍ଡି, ଜିଲ୍ଲା ଖୋର୍ଦ୍ଧା।
ଆଉ ବର୍ତ୍ତମାନ ପ୍ରୋଗ୍ରାମ ତମର କେମିତି ଜାରି ରହିଛି ନା ନାଇଁ, କେମିତି କ'ଣ?
ପ୍ରୋଗ୍ରାମ ଠିକ୍ ଚାଲିଛି, ବର୍ତ୍ତମାନ ମାସକୁ 10-15 ପ୍ରୋଗ୍ରାମ ରହୁଛି।
ଆଉ କେଉଁ କେଉଁ ବହି କରୁଛନ୍ତି?
କରିଛୁ ଲବକୁଶ ଜନ୍ମ, ସୀତା ଚୋରି।
ତାପରେ ଆଗକୁ ଜାରି କ'ଣ କ'ଣ କରିବେ ବୋଲି ଜାରି ରଖିଛନ୍ତି?
ଆଗକୁ ଏବେ ବହି ଆଣିବୁ ଆଉ ଅର୍ଜୁନ ହନୁ ଅର୍ଜୁନ କଳି।
ଏଇଟା ସିଲେକ୍ସନ୍ ହେଇଯାଇଛି?
ସିଲେକ୍ସନ୍ ହେଇଯାଇଛି।
ଦେଖନ୍ତୁ ବର୍ତ୍ତମାନ ଆମର ତ ଭଟ୍ଟାରିକା ମନ୍ଦିରର ମାହୋଲ ବର୍ତ୍ତମାନ ଦେଖିପାରୁଛନ୍ତି। ଆମର ତ ପ୍ରୋଗ୍ରାମ କରିକି ଆଉ ନାହିଁ, ମାନେ ଫାଟିଯାଇଛି। ବର୍ତ୍ତମାନ ଦେଖନ୍ତୁ ଆମର ଭଗବାନ ଭାଇ ଆସିଛନ୍ତି, ଭଗବାନ କଣ୍ଠରୁ, ସୁମଧୁର କଣ୍ଠରୁ ଦର୍ଶକମାନଙ୍କ ପାଇଁ କ'ଣ ଗୋଟେ ଭଲ ଇଏ ନେଇକି କୁହନ୍ତୁ କୁହନ୍ତୁ।
କ'ଣ କହିବି ଭାଇ, ଆମେ ତ ଛୋଟ ଛୋଟ କଳାକାର, ଆମେ ଏବେ ନାଚ ଶିଖୁଛୁ।
ତମ ନାଁ?
ମୋ ନାଁ ଅନିଲ, ମୋତେ ଡାକୁଛନ୍ତି ଭଗବାନ। ଆଉ ଏବେ ତ ନାଚ ଶିଖୁଛୁ, ଏବେ ନାଚ କରୁଛୁ। ଆଗରୁ ନାଚରେ ମିଶି ନଥିଲୁ ନା ଜାଣିନଥିଲୁ ଭଲ ମନ୍ଦ କ'ଣ।
ଜୋରସୋରେ କହ। ହଁ,
ଜୋସରେ କ'ଣ, ମୋ କଣ୍ଠଟା ସେମିତି।
ବର୍ତ୍ତମାନ ତ ପ୍ରୋଗ୍ରାମ କରିକି ଦେବଗଡ଼ରୁ ଆସିଲୁ।
ଦେବଗଡ଼।
ଆଉ ତ ବହୁତ ମଜା ସାରା ମସ୍ତି କଲୁ, ବସରେ କରିସାରିଲୁଣି। ପିଲା ବର୍ତ୍ତମାନ ଚାରିଆଡ଼େ ବୁଲୁଛନ୍ତି।
ଟିକେ ଗଲେ ଆଉ ମଜା ଖୁସି ବହୁତ ହେଲା, ସବୁ ଖାଇବା।
କିନ୍ତୁ ଏମିତି ମଜା କେଉଁଦିନ ଏମିତି ହେଇନଥିଲା, ଆଜି ବହୁତ ମଜା କରିଛନ୍ତି ପିଲା।
ଆଉ ଥରେ ହେଇଥିଲା ନା ମଜା, ଯାଇଥିଲୁ କୋଣାର୍କ ରାମଚଣ୍ଡୀ, ସେଠି ହେଇଥିଲା। ଏଇଠି ଏବେ ହେଲା, ଏମିତି ପଡ଼ିଲେ ହେଉଛି।
ଆଉ ଆଗକୁ ଆଗକୁ ଜାରି ରଖନ୍ତୁ।
ହଁ, ଲିଟୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ସମସ୍ତେ।
ଠିକ୍ ଅଛି, ଧନ୍ୟବାଦ। ତମ ସମୁଦ୍ର କଣ୍ଠରୁ କହିଥିବାରୁ ଧନ୍ୟବାଦ। ଆମେ ତ ପହଞ୍ଚି ସାରିଲେଣି ବର୍ତ୍ତମାନ ଭଟ୍ଟାରିକା ମନ୍ଦିର। ମୁଁ ଦେବଗଡ଼ରୁ ଆସିକି ଆମେ ବର୍ତ୍ତମାନ ବୁଢ଼ାବୁଢ଼ୀ ଘାଟି ଦେଇକି ଆସିଲୁ, ନରସିଂହପୁର ଦେଇକି ବର୍ତ୍ତମାନ ଚମ୍ପେଶ୍ୱର ମନ୍ଦିର।
କଇଁଛ ଦେଖିଲୁ। କଇଁଛ ଦେଖିବା ପରେ ଆସିକି ଭଟ୍ଟାରିକା ମନ୍ଦିରରେ ପାଇଲୁ। ତାପରେ ସେଠି ଠାକୁରାଣୀକି ଦର୍ଶନ କରୁଛୁ।
ଦର୍ଶନ କଲେ ନା କରିବେ?
କଲେଣି, ଆଉ କିଛି କରିବେ। ଆଉ
କରିବେ।
ଆଉ ଟି ବିଚ୍ ଦେଖିବୁ।
ହଁ, ଆଗକୁ ଫେରେ ଟି ବିଚ୍ ଅଛି।
ହଁ।
ଠିକ୍ ଅଛି।
ତାପରେ ଗାଁକୁ ଯିବା।
ଆଉ ପ୍ରୋଗ୍ରାମ ଆପଣଙ୍କର କେମିତି କ'ଣ ଚାଲିଛି କ'ଣ?
ପ୍ରୋଗ୍ରାମ ଚାଲିଛି ଭଲ।
ଆପଣ ଯେଉଁ ଲବକୁଶରେ କ'ଣ ହେଉଛନ୍ତି?
ମୁଁ ବାଲ୍ମୀକି ରୋଲ କରୁଛି।
ଆଉ କ'ଣ କରୁଛନ୍ତି?
ଆଉ ସୀତା ଚୋରିରେ ବୀରାଉଧ ଅସୁର ଆଉ ଖର, ସୁପର୍ଣ୍ଣଖାର ଭାଇ ଯେଉଁ ତିନିଟା।
ଖରକୁ ସୁପର୍ଣ୍ଣ ଇଏ। ଆଉ ବର୍ତ୍ତମାନ ଆସିଲେଣି ବର୍ତ୍ତମାନ ଆମର
ହେଉଛି ଦେବଗଡ଼ରୁ ଆସି ଚମ୍ପେଶ୍ୱର ଦେଖିଲୁ। ଚମ୍ପେଶ୍ୱରରୁ ବର୍ତ୍ତମାନ ଆମେ ଭଟ୍ଟାରିକା ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଆଉ ଏ ଯେଉଁ ଖୁସି ଆମର ଖୁସିର ମହଲ ସୃଷ୍ଟି ହେଇଛି। ମୋ ଜୀବନ ଭିତରେ କେବେ ବି ମିଳୁନି। ଆଗକୁ ଅନେକ ଖୁସିର ମହଲ ହବ। ବର୍ତ୍ତମାନ ଆଗକୁ ଯିବୁ ଟି ବ୍ରିଜ୍ ଦେଖିବା ପାଇଁ। ଟି ବ୍ରିଜ୍ ବି ଗୋଟେ ଆମେ ଖୁସି
ମନୋଜ ବାବୁ କହୁଥିଲେ ଟି ବ୍ରିଜ୍ ପାଇଁ।
ଘରକୁ ଯିବୁ।
ଦେଖ, ଇଏ ଆମର ପୂଜା ଦିଦି। ଆଉ ପୂଜା ଦିଦି, ମୁଁ ଦର୍ଶକମାନଙ୍କୁ ଟିକେ ମୁହଁ ଦେଖାଅ। ଯୋଉ ଯାହା କହିବା କଥା ଜୋସରେ।